ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ରେ ଜଗନ, ଆମକୁ ସେ ଯାତ୍ରାବାଲା କରିଛନ୍ତି, ଦିନରେ ଶୁଏଇ ରାତିରେ ଚିଏଇବାର ବ୍ୟବସ୍ଥା କରିଛନ୍ତି। ଏ ବିଚିତ୍ର ଦୁନିଆର ବିକଳ ଚିତ୍ର ଦିନରେ ଆମକୁ ଦେଖିବାକୁ ପଡ଼ୁନି। ମୁଁ ଜୀବନ କବି, ବର୍ତ୍ତମାନ ଚରିତ୍ର ଅଭିନେତା। ମୁଁ ତ ବହୁତ ଚରିତ୍ରରେ ଅଭିନୟ କରିଛି, ଏବେ ଚରିତ୍ର ଅଭିନେତା ନା। ମୁଁ ତ ଆସିଥିଲି ଏଇ ତୁଷାର ଯାତ୍ରା ଆୱାର୍ଡ଼ ଯେଉଁ ଦିଆଯାଉଛି, ସେଥିପାଇଁ ମୋତେ ବଛା ଯାଇଥିଲା, ସେଥିପାଇଁ ମୁଁ ଆସିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ରେ ଜଗନ, ଆମକୁ ସେ ଯାତ୍ରାବାଲା କରିଛନ୍ତି, ଦିନରେ ଶୁଏଇ ରାତିରେ ଚିଏଇବାର ବ୍ୟବସ୍ଥା କରିଛନ୍ତି। ଏ ବିଚିତ୍ର ଦୁନିଆର ବିକଳ ଚିତ୍ର ଦିନରେ ଆମକୁ ଦେଖିବାକୁ ପଡ଼ୁନି। ଥରେ ନାଟ୍ୟକାର ଅନନ୍ତ ଓଝା ଗୋଟେ କାହାଣୀରେ ଗୋଟେ ଡାକ୍ତର ଚରିତ୍ର ଅବତାରଣା କଲେ। ବିନା ପଇସାରେ ଡାକ୍ତର ଜଣକ ମରଣ ମୁହଁରେ ଥିବା ରୋଗୀର ସେବା କରୁନି, ଆଉ ମରିଗଲା ପରେ ତା ଆଖି କିଡନୀ ଚୋରି କରି ନେଉଛି। ମୁଁ ସାର୍ଙ୍କ ଉପରେ ବହୁତ ରାଗିଗଲି। ସାର୍ଙ୍କୁ ପଚାରିଲି, ସାର୍, ଡାକ୍ତର ପୁରା ଭଗବାନଙ୍କର ଦ୍ୱିତୀୟ ଅବତାର, ଆପଣ ତାକୁ ରାକ୍ଷସ ସଜାଉଛନ୍ତି? ଆପଣଙ୍କ ହାତରେ କଲମ ଅଛି ବୋଲି ଆପଣ ମନଗଢ଼ା କାହାଣୀ ଲେଖିଯିବେ? ସେଦିନ ସାର୍ ମୋତେ ହସି ହସି ମୋ ପିଠି ଥାପୁଡ଼େଇ କହିଥିଲେ, ସୁଦର୍ଶନ, ତୁ ତ ଦିନରେ ଶୋଇଲୁ, ଏ ଦୁନିଆ କଥା ଜାଣିବୁ କେମିତି?
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ମୋତେ ଭଲ ପାଇବା ଦେଇ ଆସିଛନ୍ତି ବୋଲି ତ ମୁଁ ଏପର୍ଯ୍ୟନ୍ତ ଆସିଛି। ଆଜିକି 43 ବର୍ଷ ଚାଲିଛି ଯାତ୍ରା ଜୀବନ। ସମସ୍ତଙ୍କୁ ଭଲ ପାଇବା ପାଇଁ ସମସ୍ତଙ୍କ ଆଶୀର୍ବାଦ ବି ଅଛି।